ଆଜି ଆଜ୍ଞା ନିଜ ହାତେ ଦହିବରା ବନେଇଛି। କେମିତି ବନେଇଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପାହାନ୍ତିରୁ ଆମେ ସମସ୍ତେ ବାହାରି ଯାଇଥିଲୁ ରନିଂ ମାରିବା ପାଇଁ, ଏକ୍ସରସାଇଜ ଟିକେ କରିବା ପାଇଁ ଆମ ସ୍କୁଲକୁ। ସ୍କୁଲରେ ଟିକେ ସେ କାମ ସରିଲା ପରେ ଆପଣମାନଙ୍କୁ ସକାଳର ଦୃଶ୍ୟ ଏଇଟା ଦେଖାଯାଇଥିଲା। କେମିତି ଲାଗୁଛି ନିଶ୍ଚିତ ଟିକେ କମେଣ୍ଟ ଜଣାଇବେ। ଫାର୍ଷ୍ଟ କଥା ହେଉଛି, ରାତିରୁ ଆମେ ତିଆରି କରି ରଖିଦେଇଥିଲି ଦହିବରା। ତାପରେ ଆଜ୍ଞା ନେଇଯାଇଥିଲି, ପ୍ଲେଟ୍କୁ କାଢ଼ି ଦେଇଥିଲି। ତାପରେ ଉପରେ ପକାଇ ଦେଇଥିଲା ଘୁଗୁନି, ତା ସହିତ ଥିଲା ଆଳୁ କଷା, ମାନେ ମିକ୍ସ ହେଇଥିଲା। ତାପରେ ପକାଇ ଦେଇଥିଲି ଧନିଆ ଗୁଣ୍ଡ, ବିଟ୍ ଲୁଣ, ତାପରେ ଲଙ୍କା ଗୁଣ୍ଡ, ତା ଉପରେ ଥିଲା ପିଆଜ, ତା ଉପରେ ପଡ଼ିଥିଲା ଆମର ସେଉର ଗାଣ୍ଠିଆ। ଫଟାଫଟ ପକାଇ ଦେଇ ମେନ୍ ଜିନିଷଟା ପଡ଼ିଥିଲା ଖଟା, ଯାହାକି ମୋର ବହୁତ ଫେଭରାଇଟ୍। ଫଟାଫଟ ଆମର ଏଇଠି ସରିଯାଇଥିଲା ଦହିବରା। ସତ କହିବାକୁ ଗଲେ ଦୋକାନର ଟେଷ୍ଟ ଭଳି ନଥିଲା, କିନ୍ତୁ ବଢ଼ିଆ ହେଇଥିଲା। ତାପରେ ଆଜ୍ଞା ଗାଧୋଇ ପାଧେଇ ବସିଯାଇଥିଲି ପଖାଳ କଂସା ପାଖେ। ପଖାଳ, ତା ସହିତ ଟମାଟୋ ବଡ଼ି ଦଳାଥିଲା। ଫଟାଫଟ ଖାଇଦେଇ ବାପା ଆଣି ଦେଇଥିବା ଅଙ୍ଗୁର ପେନ୍ଥା ପାଖରେ ବସି ଯାଇଥିଲି। ଏତେ ସୁନ୍ଦର ଜିନିଷକୁ ଦେଖି ମନଟି ମୋର ଖୁସି ହେଇଯାଇଥିଲା। ଫଟାଫଟ ପେନ୍ଥାଟିକୁ ଧରି ଖାଇବାଟା ଆରମ୍ଭ କରିଦେଇଥିଲି।